ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଣୀମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ ହୋଇଥିଲା। ବିଦ୍ୟାଳୟ ପକ୍ଷରୁ ଅଭିଭାବକମାନଙ୍କୁ ବିଜ୍ଞପ୍ତି ପଠାଯାଇ ଧାର୍ଯ୍ୟ ସମୟରେ କମିଟି ଗଠନ ହୋଇଥିବାରୁ ସମସ୍ତ ଅଭିଭାବକ ଓ ନୂତନ କମିଟିର ସମସ୍ତ ସଦସ୍ୟ ସନ୍ତୋଷ ପ୍ରକଟ କରିଛନ୍ତି।
ମୁଣ୍ଡା ଆଉ ମୁଁ ଦିନେ ଏଠି ଚେୟାରମ୍ୟାନ୍ ଥିଲି, କିନ୍ତୁ ଶାନ୍ତିଖୋଲାରେ ସୁଚାରୁ ହିସାବେ ଆମର ଲୋକ ସେଟା ନେଇକରି କରିଥିଲେ। କିନ୍ତୁ ଗୋଟେ ଜିନିଷଟା ଆମର୍ ଗାଁରେ ଯେନ୍ ଏଇଟା କୌଣସି କେନ ଗୋଟେ ବିଦ୍ୟାଳୟ ମନ୍ଦିର ଆମେ ସୁଚାରୁ ହିସାବେ ଆଜ୍ଞା ମନକେ ମାନେ ଆଉ ଲୋକକେ ଧରିକରି ନେଇକିନା ଆମକେ ଇ ସ୍କୁଲଟା ଛୁଆମାନେ କେନ୍ତା କରି ଆଗକେ ବଢ଼ବେ ବା ବିଭିନ୍ନ ପ୍ରକାର ଆମେ ବେନିଫିଟ୍ ପାଇମୁ।
ତ ଆଜ୍ଞା, ଆଜି ଯେନ୍ SMC କମିଟି ଗଠନ ହେଇଛେ ରାନୀମୁଣ୍ଡା ଗାଁରେ, ତ ଆପଣଙ୍କ ମତାମତ କାଣା ଏନ?
ଆଜ୍ଞା।
ଆପଣ କେତେ ଖୁସି ଅଛନ୍?
ହଁ, କାଇଁ ଯେ ଆମର୍ ଲୋକ୍ ହେଇଛେ, ଆମର୍ ପିଲା ପଢ଼ବା, ଆମର୍ ମାନେ କେନ ମାଷ୍ଟର ମାନେ ଅଛନ୍, କିନ୍ତୁ ବାହାରିଆ ଲୋକ୍ ବି ନେଇ କାଁ ଯେ ଖୁସି ନେଇ ମୁଁ। କିନ୍ତୁ ବାହାରିଆ ଲୋକ୍ ତ ଆସିକରି ନେଇ ହେବା, କିନ୍ତୁ ମୁଇଁ ବି ବଡ଼ା ଖୁସି ଅଛେ। ଶାନ୍ତିରେ ନିକେନ୍ ଯେନ୍ ହେଇଛେ, ଏଇଟା ବଡ଼ା ମୁଇଁ ଖୁସି ଅଛେ।
ତ ସାର୍, ଆପଣଙ୍କ ପରିଚୟ?
ପରମେଶ୍ୱର ହାତୀ, ମୋର ରାଣୀମୁଣ୍ଡା ଗାଁ। ଆଉ ମୁଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ସଦସ୍ୟ। ନୂଆ କରି ଯେନ୍ ଆଜି କମିଟି, ମ୍ୟାନେଜମେଣ୍ଟ କମିଟି, ଯେନ୍ ପରିଚାଳନା କମିଟି ଗଠନ ହେଲା, ସେଥିରେ ସଦସ୍ୟ ଅଛେ।
ତ ସାର୍, ଆପଣ ଯେତେବେଳେ SMC କମିଟିର ଚେୟାରମ୍ୟାନ୍ କିମ୍ବା ସରି ମେମ୍ବର ହେଲେ, ତ ମେମ୍ବର ହେବା ପୂର୍ବରୁ ସ୍କୁଲ ପ୍ରତି ଆପଣଙ୍କର କେନ୍ କାମ ହେଇସାରିଛେ ଆଉ ହେଲା ପରେ ଏବେ କାଁ କାମ କରିବେ ସ୍କୁଲ ପ୍ରତି?
ଦେଖୁନ୍, ସ୍କୁଲର ଯେନ୍ ସଦସ୍ୟ ହେଲା ପରେ ଆଜ୍ଞା ମାନେ ଯେନ୍ ଟିକେ ଲେଟ୍ରେ ଆସୁଛନ୍, ତାକେ ଦେଖ୍ମା, ଭଲ୍ କ୍ଲାସ୍ ହଉ ବୋଲିକରି କହେମା। MDM ଉପରେ ବି ଦେଖ୍ମା, ପିଲାମାନକେ କେନ୍ ହିସାବରେ ଦଉଛନ୍। ସ୍କୁଲର ଯେନ୍ ଭଲ୍ ପାଣି ପିଇବାର୍ ଲାଗି ନା, ସେଥିର୍ ବ୍ୟବସ୍ଥା କରବାର୍ ଲାଗି ଆମେ ଚେଷ୍ଟା କର୍ମା। ଗଭର୍ଣ୍ଣମେଣ୍ଟକେ ବି ଲେଖିକରି ଦେମା ଯେ ଇମାନଙ୍କର ପିଲାମାନଙ୍କର ଲାଗି ଭଲ୍ ପାଣି ପିଇବାର୍ ଲାଗି ଯୋଗେଇ ଦିଆଯାଉ। ଇତାର ଉପରେ ଆମେ ଧ୍ୟାନ ଦେମା।
ଆରୁ ଲେଟ୍ରିନ୍ ବାଥରୁମ୍।
ତ ସାର୍, ଏବେ ଯେନ୍ କି ଆପଣ ହେଲା ପୂର୍ବରୁ କିମ୍ବା ହେବା ପରେ ଯେନ୍ ସମସ୍ୟା ଅଛେ, ଇନ କାଁ କାଁ ସମସ୍ୟା ଅଛେ ସ୍କୁଲକେ ନେଇକରି?
ଦେଖୁନ୍, ଇନେ ଲେଟ୍ରିନ୍ ଅଛେ, ହେଲେ ପାଣିର ସୁବିଧା ନାହିଁ କି ପିଲାମାନେ ବି ଲେଟ୍ରିନ୍ କି ୟୁରିନାଲ୍ କି ୟୁଜ୍ ନାଇଁ କରିପାରବା। ତାର୍ ଉପରେ ବି ସଚେତନ କରବାର୍ ଲାଗି ଆମେ କମିଟି ତାର୍ ପ୍ରଚେଷ୍ଟା କର୍ମା। ତାରପରେ ପିଇବା ପାଣି ଆରୁ ଯେନ୍ ଆଜ୍ଞା ମାନେ ବି ଟିକେ ଯାହା ବି ଟିକେ ଅଧେ ଲେଟ୍ କରିଛନ୍ କି ଡ୍ୟୁଟିରେ, ତାର୍ ଉପରେ ବି ଧ୍ୟାନ ଦେମା ଆମେ ଟିକେ।
ଏଥିସହିତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭକୁ ନେଇ ସମସ୍ତ ଅଭିଭାବକ ଓ ଶିଶୁଙ୍କ ମଧ୍ୟରେ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନୂତନ ପରିଚାଳନା କମିଟିର ସଦସ୍ୟ ପରମେଶ୍ୱର ହାତୀ ପ୍ରତିକ୍ରିୟା ମାଧ୍ୟମରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟର ତଦାରଖ କରିବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଆଗରୁ ତାଙ୍କୁ ନୋଟିସ୍ କରିଥିଲୁ ଆଉ ଗାଁରେ ବିଜ୍ଞାପନ ଦିଆଯାଇଥିଲା, ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଆଉ ଅଭିଭାବକ ମାନଙ୍କ ମଧ୍ୟରେ 12 ଜଣ ଆମର କମିଟିରେ ସ୍ଥାନ ପାଇଲେ।
ତ ଯେନ୍ ଆପଣଙ୍କୁ ଯେନ୍ ଚେୟାରମ୍ୟାନ୍ କଲେ, ସ୍କୁଲର ଚେୟାରମ୍ୟାନ୍ କଲେ, ତ ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟଟା କାଣା?
ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍କୁଲର ସାମୂହିକ ବିକାଶ କ୍ଷେତ୍ରରେ ତାଙ୍କର ସହଭାଗିତା, ସ୍କୁଲର ଯେନ୍ତା ଆମର ମିନିମମ୍ ଡ୍ରପ୍ ଆଉଟ୍ ରେଟ୍ କମେଇବା ଆଉ ଛାତ୍ରଛାତ୍ରୀମାନଙ୍କର ଯେନ୍ମାନେ ଡ୍ରପ୍ ଆଉଟ୍ ହୋଇଛନ୍ତି, ଆଦ୍ୟ ବିଦ୍ୟାଳୟକୁ ଆସୁନାହାନ୍ତି, ତାଙ୍କୁ ଆମେ ବିଦ୍ୟାଳୟରେ ନିଯୁକ୍ତି କରିବା ଆଉ ସ୍କୁଲର ସବୁ ବିକାଶ କ୍ଷେତ୍ରରେ ତାଙ୍କର ସହଭାଗିତା ହେବା।
ଆପଣ ପରିଚୟ ଦେବେ ଆଜ୍ଞା।
ମୋର ନାଁ ହେଉଛି ଗୋକୁଳ ନିଆଲ, ରାଣୀମୁଣ୍ଡା ଗ୍ରାମ, 15 ନମ୍ବର ୱାର୍ଡ଼। ଆଜି ମୋତେ ସଭାପତି ଚେୟାରମ୍ୟାନରେ ମୋତେ ଆଜି କମିଟି ଗଢ଼ିଛନ୍ତି। ଆଉ ମୋର୍ କାମ ଯେନ୍ଟାକି ମୋର୍ ଜାଣବା କି ମୋର୍ କାମ ଯେନ୍ଟା କରବା ଅଛି କରିବି। ଯେନ୍ଟା ନେଇ ଜାଣିଲା କାମ ଆର୍ କାଣା କରିବି? ମୋର୍ଟା ଯେତ୍କି ଦୂର ଯେନ୍ଟା ତୁଲାବାର କାମ, ଯେନ୍ଟାକି ପିଲା ଛୁଆ କିଏ ଆସୁଛେ ନି ଆସୁଛେ କି ମାଷ୍ଟର ଆସୁଛେ ନି ଆସୁଛେ, ସେତିକି ଜିନିଷ୍ ମୁଇଁ ଦେଖିପାରିବି। ଆର୍ ମଧ୍ୟାହ୍ନ ଭୋଜନ ଯେନ୍ଟା ଜାଣା କାଣା ଅସୁବିଧା ହଉଛେ, କାଣା ହଉଛେ, ସେତ୍କି ଦେଖିପାରିବି।
ତ ଆପଣ ଚେୟାରମ୍ୟାନ୍ ହେବା ପୂର୍ବରୁ ସ୍କୁଲ ଶିକ୍ଷା ବିଭାଗକେ ନେଇକରି ଆପଣ ଆଗରୁ କ୍ୟା କାମ କରି ସାରିଛନ୍ ଆଉ ଏବେ ହେଲା ପରେ କେ କାମ କରିବେ?
ଲକ୍ଷ୍ୟ କାଣା?
ଆଗରୁ ତ କିଛି କାମ ନାଇଁ କରି, ତ ଏଛନ୍ ମୁଇଁ ଯେନ୍ଟା କହୁଛେ ଫାର୍ଷ୍ଟ ମୋର ପହଲା ହେ, ଆରୁ କେବେ ତ କାମ ନାଇଁ କରବାର୍। ଯେନ୍ଟା ଜାଣବା କି ମୋର ଯେନ୍ଟା ମୁଇଁ ଜାଣିଥିବି ସେତ୍କି କାମ ଏକା କରିପାରିବି।
ଖଡ଼ିଆଳରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।